ସପ୍ତମ ଶ୍ରେଣୀ ପିଲାମାନେ, ତମେ ସବୁ ବହି ପାଇଯାଇଥିବ, ତମ ସ୍କୁଲରୁ ସବୁ ବହି ପାଇଯାଇଥିବ। ତମେ ଗଣିତ ବହିର ନାଁ ହେଲା ଗଣିତ ପ୍ରକାଶ। ସେ ବହି ଭିତରେ କେତେକ ଭୁଲ ତ୍ରୁଟି ଅଛି, ଯେଉଁଟା ଆମେ ସଂଶୋଧନ କରିବା। ଏ ସଂଶୋଧିତ ଲେଖା ମଧ୍ୟ ତୁମ ବିଦ୍ୟାଳୟକୁ ଆସିବ, ତୁମ ପ୍ରଧାନ ଶିକ୍ଷକ ବା ବିଷୟ ଶିକ୍ଷକ ତୁମକୁ ଜଣେଇବେ। କିନ୍ତୁ ଆମେ ଏଗୁଡ଼ିକ ଆଲୋଚନା କରିବା, କେଉଁ ପୃଷ୍ଠାରେ କେଉଁ ଭୁଲ ଅଛି ସେଗୁଡ଼ିକ ତୁମେ ଖାତାରେ ଲେଖିନିଅ ବା ବହିରେ ବାହାର କରି ସଂଶୋଧନ କରିନିଅ ସାଙ୍ଗେ ସାଙ୍ଗେ। ଏଇଟା ପଞ୍ଚମ ପୃଷ୍ଠାରେ ଗୋଟେ ଭୁଲ ଅଛି। ଏଇ ପଞ୍ଚମ ପୃଷ୍ଠାରେ ଭୁଲଟି ଅଛି। ଏଇଟା ହେଲା ପଞ୍ଚମ ପୃଷ୍ଠା। ପଞ୍ଚମ ପୃଷ୍ଠାରେ ଭୁଲଟି ହେଲା ଏଇ 2 ଏର ପ୍ରଶ୍ନରେ ଅଛି 500 ପ୍ରଶ୍ନ ଚିହ୍ନ ଦିଆହେଇଛି 5 ଥର। ଏଇଟା 500 ଯେଉଁ 5 ଥର ଲେଖା ହେଇଛି, ଏଇଟା ହେବ 50 ଥର। ଏଇ 5ଟା କଟି ହେବ 50। 500 ପ୍ରଶ୍ନ ଚିହ୍ନ 50 ଥର। ତେଣୁ ଠିକଟା ହେଲା 50 ଥର। 5 ଜାଗାରେ ଆମେ 50 ଲେଖିବା। ତାପରେ ପୃଷ୍ଠା 14ରେ ଭୁଲ କିଛି ଅଛି। ଆମର ଯେଉଁ ଲେଖା ହେଇଛି 72 ଗୁଣନ 128, ସେ 128 ଡି 8 ଜାଗାରେ 5 ହେବ, 125 ହେବ। ତେଣୁ ସେଇ ଜାଗାରେ ଆମେ 125 ଲେଖିଦେବା। ଏଇ ଗୋଟିକ 14 ପୃଷ୍ଠାରେ ଅଛି। ତା ବାଦେ 21 ପୃଷ୍ଠାକୁ ଆସିବା। 21 ପୃଷ୍ଠାରେ ମଧ୍ୟ ଭୁଲଟି ଅଛି। ସେ ଭୁଲଟି କ'ଣ ଦେଖିବା। 21 ପୃଷ୍ଠାରେ ଥିବା ଭୁଲ ଯେଉଁ 9 ନମ୍ବର ପ୍ରଶ୍ନ, 9 କୋଠରୀ, କୋଠରୀ ଯେଉଁ ଦୀର୍ଘେଇ ଲେଖା ହେଇଛି 9 ନମ୍ବରର, ଏଇ କୋଠରୀ ଏଟା ହେବ ହର୍ଷେଇ, ଏଇ କୋଠରୀଟା ହେବ ହର୍ଷେଇ। ଇଏ ଗୋଟିଏ ଭୁଲ ଅଛି। ଆଉ ଗୋଟିଏ ଭୁଲ ଅଛି ପ୍ରଶ୍ନ 10ରେ, ଯେପରି ଏରେ ଏଇଟା 1 କମା, ତାପରେ 10,000, ତାପରେ 10,000 ଇଣ୍ଟୁ 1 କମା 10,000, 10,000 ଠିକ୍ ଅଛି। ତାପରେ is two 4000, 4000 ଗୁଣନ 20 ଯୁକ୍ତ 5 ଯୁକ୍ତ 13,000 ଠିକ୍ ଅଛି, is equal 1,13,000 0 0 0। ଏଇଟା ଚେଞ୍ଜ ହେବ। ଏଇଟା ହେଉଛି 1, ଯେପରି ଏରେ ଅଛି 1000, 1,10,000, 1,10,000 ଠିକ୍ ଅଛି। ତାପରେ is two, ଏଇ ଯେଉଁ is two ଚିହ୍ନ ଦେଇଛି 4000, 4000 ଠିକ୍ ଅଛି। ତାପରେ ଗୁଣନ ଚିହ୍ନ 20 ଯୁକ୍ତ 5 ଯୁକ୍ତ 13,000 is equal to 1,13,000 ର ନିକଟତର ସଂଖ୍ୟା। ଏଇଟା ନିକଟତର ସଂଖ୍ୟା ରହିବ, ଏଇଠି ନିକଟତର ସଂଖ୍ୟା ରହିବ। ପ୍ରଶ୍ନ 10ରେ ଲେଖା ହେଇଛି ଯେପରି, ଯେପରି ପରେ ଏଠି ଯୋଡ଼ିଏ ବିନ୍ଦୁ ରହିବ, କମା ରହିବନି। ତାପରେ ଏରେ ଅଛି 1,10,000 ଠିକ୍ ଅଛି। ଏଇଠି is two 4000 ଗୁଣନ 25 20 ଯୁକ୍ତ 5 ଯୁକ୍ତ 13,000 ସମାନ 1,13,000 ଅଛି। ତେଣୁ ଏଇ ଗୋଟିକ ଭୁଲ ଥିଲା, ନିକଟତର ସଂଖ୍ୟା, ନିକଟତର ସଂଖ୍ୟା ଏଠି ରହିବ। ଲେଖା ହେଇନଥିଲା, ସେଇଟା ଲେଖା ହେବ। ତାପରେ 177 ପୃଷ୍ଠାକୁ ଆସିବା। 177 ପୃଷ୍ଠାରେ ଭୁଲ ଅଛି, ଏଇଠି ଭୁଲଟି ଅଛି, ତାକୁ ବଡ଼ କଲେ ଦେଖିବା। ତେଣୁ ତିନି ଏଠାରେ ତିନୋଟି ଏକ ହେତ ଚାରିର ଯୋଗଫଳ, ତିନୋଟି ଏକ ହେତ ଚାରିର ଯୋଗଫଳ, ଏଠାରେ ତିନୋଟି ଏକ ହେତ ଚାରିର ଯୋଗଫଳ 3 ଗୁଣନ ଏକ ହେତକ 4। ଏଇଟା ଯେଉଁ 3 ହେତ 4 ଅଛି ସେଇଟା ହେବ 1 ହେତକ 4, ଏଇଟା ହେବ 3 ଗୁଣନ 1 ହେତକ 4। ଏତିକି ଅଛି, ଭୁଲ ଥିଲା ତମ ବହିରେ, ଏଇଗୁଡ଼ିକ ସଂଶୋଧନ କରିନେବ।
ସବୁ ପିଲାଙ୍କ ପସନ୍ଦ ହୋମବୁକ୍, ହୋମବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ହୋମବୁକ୍, ହୋମବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ। ଖମ୍ବୁକ୍ ଖମ୍ବୁକ୍।
ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ କମ୍ ବୁକ୍ 2027। ଡିପିଇପି, ଶିଶୁ ମନ୍ଦିର ସମିତି ଓ ସଂସ୍ଥାନ ପାଇଁ ନୂଆ ନୂଆ ବୁକ୍, ଜମ୍ବୋ କମ୍ ବୁକ୍।
Khumbook.